ଚେତା ପଶିଲା ଅବକାରୀ ବିଭାଗ। ଦୀର୍ଘ ଦିନ ଧରି ସିମୁଳିଆ ଥାନା ଅଞ୍ଚଳରେ ବାହାର ଅଞ୍ଚଳରୁ ନିଶାଦ୍ରବ୍ୟ ସିମୁଳିଆ ଅଞ୍ଚଳରେ ପଶି ଅବାଧରେ ନିଶା କାରବାର ମାଫିଆମାନେ ଖୁଲମଖୁଲା ବ୍ୟବସାୟ କରି ଆସୁଥିଲେ। ଫଳରେ ଅଞ୍ଚଳରେ ଚୋରି, ଡକାୟତି, ହତ୍ୟା ଭଳି ଘଟଣା ବୃଦ୍ଧି ପାଇ ଚାଲିଥିଲା, ଯାହା ପୋଲିସର ନିଦ ହଜାଇ ଦେଇଛି। ନୂତନ କରି ସିମୁଳିଆ ଥାନାଧିକାରୀ ଭାବରେ ଶ୍ରବଣ କୁମାର ମହାରଣା ଥାନାରେ ଯୋଗଦେଲା ପରେ ନିଶା ବେପାରୀଙ୍କୁ ନିଶାନା କରି ଜୋରଦାର ଧରପଗଡ଼ ଆରମ୍ଭ କରିଥିଲେ। ଯେଉଁ କାମ ଅବକାରୀ ବିଭାଗ କରିବା କଥା, ସେ କାମ ପୋଲିସ କରିଥିଲା। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଅବକାରୀ ବିଭାଗର ଚେତା ପଶିଲା। ଆଜି ଖଇରା ଓ ବାଲେଶ୍ୱର ଅବକାରୀ ବିଭାଗ ଦ୍ୱୈତ ଟିମ୍ ଜାମୁଝାଡ଼ି ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ଅବକାରୀ ବିଭାଗର ଗାଡ଼ି ଧକ୍କା ଦେଇ ଜାତୀୟ ରାଜପଥରେ ଦ୍ରୁତ ଗତିରେ ଏକ କାର୍ ଚାଲିଯାଇଥିଲା। ତାକୁ ପିଛା କରି ମଇତାପୁର ମେଳନପଦା ନିକଟରେ ଅବକାରୀ ବିଭାଗ କାବୁ କରିଥିଲା ଗାଡ଼ି। ଗାଡ଼ି ଓ ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ ବେପାରୀମାନେ କେଉଁ ଅଞ୍ଚଳର, କେଉଁଠାକୁ ଏହି ନିଶା ଚାଲାଣ କରୁଥିଲେ, ଅଧିକ ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଓଜନ କେତେ?
ଆମେ ସେ ଗଞ୍ଜେଇ ଗାଡ଼ି ଦୁଇଟା ଗୋଡ଼େଇକି ଆସିକି ଏଠି ଆମର ମହିତାପୁରଠି ଅଟକେଇକି ଦୁଇଟା ଗାଡ଼ିକୁ ଧରା ହେଲା।
କେତେ ଆନୁମାନିକ ମୂଲ୍ୟ ସାର୍, କେତେ ହବ?
ସେଇଟା ତ
କ'ଣ କ୍ଷତି କରୁଛନ୍ତି ଗାଡ଼ିରେ, କ'ଣ କ୍ଷତି କରୁଛନ୍ତି?
ସେ ଇନଭେଷ୍ଟିଗେସନ୍ ଚାଲିଛି ଆମର। ସେ ଆମ ଗାଡ଼ିକୁ ଆଗରୁ ଧକ୍କା କରିଦେଇଛି। ସେ ତିନି ଜଣ ଆକ୍ୟୁଜକୁ ଧରା ହେଇଛି ଆଉ।
ସେମାନେ କୋଉଠିକା ସାର୍ ଜଣାପଡ଼ୁଛନ୍ତି?
ସେ ଜଣା ପଡ଼ିନି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ଆଜ୍ଞା ସାର୍। ଏଇଟା ବାବା ବାଡ଼େଇଛି।
ପ୍ୟାନେଲ ଭାଙ୍ଗି, ବ୍ରେକ୍ ଖୋଲେ। ଆରେ, ପ୍ୟାନେଲ ଭାଙ୍ଗି ହେଇଯିବା।